ମଉସା, ଦେଖିଲୁ ତୋ ପାଖକୁ ଆସିଲାଣି। ଟିକେ ଏତିକି ଯାଚିଲାନି ଭାଇ। କିଛି ନାହିଁ ରେ।
ଆମ ଛୋଟ ଭାଇ ବ୍ଲଗ।
ଇଏ ଭାଇ ଆରେ ଭାଙ୍ଗ ଟିକେ ମାରିଦେଇଛୁ ରେ। So hey guys, welcome to back my YouTube channel. ତ ଭାଇ और ଭଉଣୀମାନେ, ତ ଏବେ ଭିଡ଼ିଓ ଷ୍ଟାର୍ଟ ହେଉଛି କାର ଭିତରେ। ଅଲମୋଷ୍ଟ 4ଟା 12। ଏବେ ଆମେ ଯାଉଛୁ କୁଆଡ଼େ? ମୋ ମାଉସୀଙ୍କର ତାଙ୍କର ଆଜି ରିସେପସନ୍ ଅଛି, ତ ସେଥିପାଇଁ ଆମେ ଯାଉଛୁ। ଆସିକି ଏବେ ଜଷ୍ଟ ପହଞ୍ଚିଗଲିଣି। ତାଙ୍କ ଗାଁ ଏଇଟା। ତ ଭାଇମାନେ ଦେଖିପାରୁଥିବେ କୋଉଠି ମଉସା ସେଇଠି ଗୋଟେ କିଛି କରୁଛନ୍ତି। ଭାଇମାନେ ଚାଲନ୍ତୁ, ଏଇଠି ଗାଡ଼ି ପାର୍କିଂ କରିଦେବାରି। ଏଇଟା ହେଲା ତାଙ୍କ ଯାତ୍ରା ମଣ୍ଡପ, ଯେଉଁଠି ଆମେ ଗାଡ଼ି ପାର୍କିଂ କରାହେବ। ସେଇଠି ତାଙ୍କର ଇଏ କରିଛନ୍ତି, ମାନେ ଡେକୋରେସନ୍ କରିଛନ୍ତି, ଯେଉଁଟାକି ରିସେପସନ୍ ପାଇଁ ଆଜି ହେବ।
ସାରା ମୁଡ ଖରାପ।
ହଁ, ସିଆଡ଼େ ରଖିଦେବା। ମାନେ ଗାଡ଼ି ଅଲରେଡ଼ି ପାର୍କିଂ କରିଦେଲି ଏଇ ଜାଗାରେ। ଏଇଠି ମୋ ଗାଡ଼ି ରହିଲା, ଆଉ ଗୋଟେ ଗାଡ଼ିଟା ରହିବ ମାମୁଙ୍କ ଗାଡ଼ି। ମାମୁଙ୍କ ଗାଡ଼ିଟାକୁ ଆଣିକି ଏଇଠି ରଖିଦେବୁ। ଦେନ୍ ତାକୁ ସାଇଡ଼୍ କଲା ପରେ ଆମେ ଯିବୁ ମଉସା ଘର। ମଉସା ଘର ଭାଇ ଏ ଆଗରେ ଯେଉଁ ଗାଡ଼ିଟା ବାହାରିଲା, ସେଇ ଭିତରେ ହେଉଛି ମଉସାଙ୍କ ଘର। ଗାଡ଼ି ଅଲରେଡ଼ି ଦୁଇଟା ପାର୍କିଂ ହେଇଗଲାଣି। ଏଠି ମାମୁଁ ତାଙ୍କର ପାର୍କିଂ କରିସାରିଲେଣି ସେଠି ଗାଡ଼ି। ଇଏ ହେଲା ଆମ ମଉସା, ଯାହାକୁ ଆପଣ ଦେଖିଥିବେ ପୁରୁଣା ବ୍ଲଗ୍ସରେ ଆସିଥିଲେ ମଉସା। ଆଜି ବହୁତ ଦିନ ପରେ ମଉସା ଦେଖିଲେ। ମଉସା ଆସିଲେ ଶୁକ୍ରବାର ଦିନ ଆମ ଘର ଯାଇଥିଲେ, ପଳେଇ ଆସିଲ ନା? ମାନେ ମୋତେ ଦେଖା କରିବା ପାଇଁ ମୋତେ ମୁଁ ଦେଖିଲା ମଉସା ନଥିଲେ।
ଟାଇମ୍ ନଥିଲା।
ତ ଚାଲନ୍ତୁ ଘରକୁ ଯିବା, ଦେନ୍ ଆପଣଙ୍କୁ ଦେଖେଇବି ତାଙ୍କ ଘରର। ପହଞ୍ଚିଗଲୁ ମଉସାଙ୍କର ଘର ପାଖରେ। ଏଇଟା ହେଉଛି ତାଙ୍କର ଘର ରୋଡ଼। ଏଇଟା ରେ ଏଇଟା ଥିଲା ନା? ଚାଲ ପଶିଯିବା, ନ ଜାଣିଲେ ପଶିଯିବା, ଦେଖିବା ଯୋଉ ପଟେ ବାହାରିଲେ ବାହାରିବା। ଚାଲ ଭାଇମାନେ, ଆସିକି ମୋ ମାଉସୀ ପହଞ୍ଚିଗଲା। କ'ଣ ମାଉସୀ? ମାଉସୀ କଣ ଧୀରେ ଧୀରେ କ'ଣ ଗିଡ଼ି ଗଲାଣି ମୋ ମାଉସୀର। ହେଁ ମାଉସୀ, ଆମର ଦିନ ଦିନ ହାଇ ଗାଇସ୍ କହିଦିଅ, ହାଇ ହାଇ କହିଦିଅ ଟିକେ। ତ ଭାଇମାନେ, ଇଏ ହେଉଛି ମୋ ମାଉସୀ ଘର। ଏବେ ଆସି ମୁଁ ପହଞ୍ଚିଗଲି। ଏଠି ସମସ୍ତେ ଆସି ପହଞ୍ଚିଗଲେ, ଏଠି ଦେଖିପାରୁଥିବେ। ତା ସାଙ୍ଗରେ ଆଉ ଜଣେ ଆସିକି ପହଞ୍ଚିଯାଇଛି, କିଏ? ଆମର ସର ମାଉସୀ। ହଁ, ନମସ୍କାର। ଭଲ ଅଛନ୍ତି ତ? ଭଲ ଅଛନ୍ତି ତ? ତ ଭାଇମାନେ, ଏଇଠି ଦେଖନ୍ତୁ ମୋ ସର ମାଉସୀ। ସର ମାଉସୀ, କ'ଣ ଖବର? ସର ମାଉସୀ ଏଠି ଆମର ଆସି ପହଞ୍ଚିଗଲେଣି। ସର ମାଉସୀ, ଲକ୍ଷ୍ମୀ ମାଉସୀ ଗୋଟେ କୁଆଡ଼େ ହେଲେ? ଆଉ ତାହେଲେ ଆସୁଥିବେ। ଲାଗିଲା ଲାଗିଲା ଲାଗିଲା। ଦେଖ, ଟିକି ମାଉସୀର ଗୋଟେ ଜିନିଷ ଅଛି, ଦେଖିବା, ଯୋଉଟା ହେଉଛି ତାଙ୍କର ଇଏ କ'ଣ କହିଲୁ, ଶୁଆ। ଦେଖିଲୁ ମିଟୁ ଦେଖିଲେ? ମିଟାକୁ ଚିହ୍ନିଛୁ କିଏ? ମିଟାକୁ ୟା ସାଙ୍ଗେ ଟିକେ ନେଇଯିବୁ ତ, ତା ଭିତରେ ରଖିଦେବୁ ତ।
ମୁଁ ଆଇଛି, ଦେଖିଛି। ସେଇଦିନ ଯାଇଥିଲେ।
ତୁମେ ମିଟୁ ସାଙ୍ଗେ ରହିଯିବୁ ତା ଭିତରେ, ପଞ୍ଜୁରୀ ଭିତରେ ଜାଗା ହେଇଯିବ।
ଏଥିରେ ଆଗେ ମୋ ହାତ ଫିଟ୍ ହବ ନା? ନା, ହାତ ଫିଟ୍।
ଦେଇଦେବ ତତେ ହାତରେ।
ଏଥିରେ।
ଦେଖ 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 ଦେଖ, ତା ଦାନ୍ତକୁ ଦେଖେ, ଦେଇଦେବ ଏକାଥରେ। ମିଟୁ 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 ମିଟୁ, ଦେଖିଲି ଦେଖିଲି କେନ୍ତା ମିଟୁ ଦେଖିଲି। ଏ ମିଟୁ ମିଟୁ।
ମାନ ମାମାର ଭଉଣୀ ନୁହନ୍ତି କି?
ମିଟୁ। ମିଟୁ।
ତାଙ୍କର ବି ରଖିଛନ୍ତି ମାନସୀ ଆଣ୍ଟି।
ମିଟୁ କି ମିଟୁ ଡାକିଲୁ।
ମିଟୁ ମିଟୁ।
ମାନେ ଆଉ ଗୋଟେ ଆମ ଗହଣେ ପହଞ୍ଚି ଯାଇଛନ୍ତି ସରମାସୁର ଦୁଷ୍ଟ ପୁଅ। ରେ ଏଇଆଡ଼େ ଆଇଲୁ, ଏଇ ଏଡ଼ିଆ କଣ ଯା ଶଳାବେ ମାନେ ଏହା ତତେ କହିଲି, ଏଇ ଶୁଣୁ।
ଚାଲ ଚାଲ ଚାଲ, ମୁଁ ଟେକି।
ତ ଏମାନେ ଆସିବେ ଭିତରେ ପହଞ୍ଚିଗଲୁ। ମାଉସୀ ଦେଇକି ପଳେଇଲା କ'ଣ ଥଣ୍ଡା ଗ୍ଲାସ୍। ଦେଖିଲା ମାଉସୀ ଗୋଟେ ଛୁ। ତ ଏଇଠି ଅଛନ୍ତି ଆମ ନୂଆ ମାଉସୀ, ସେଇଠି ବସିଛନ୍ତି। ତ ଏଇଠି ସବୁ ମାଇଁ ଆଉ ଇଏ ମମି। ଓମ୍ ଏଇଠି ଥଣ୍ଡା ପିଉଛୁ। ଓମ୍, କମ୍ପ୍ଲିଟ୍ କରିବୁ ସବୁ ଯାକ। ମାଉସୀ।
ନାଇଁ, ସିଏ ଯାଆନ୍ତି ଆଇଙ୍ଗିଣିଆ। ଇଏ ଥରେ ଯାଇଥିଲା କି ଦିଥର ଯାଇଥିଲା ଆମ ଘରକୁ।
ମାଇକିଣା ତ ମୁଁ ଯାଇଛି।
ଆଉ ସବୁ
ମାଉସୀ।
ଅନେଇଲୁ, ଏ ଝିଅ, ଅନେଇଲୁ କାଇଁ ଡିକିଚି କାଇଁ ଝିଅ, ଡିକିଚି କାଇଁ ମୁଁ ପାଇଲି।
ହବା ମାଉସୀ କାମ କରନ୍ତୁ। ମୁଁ ମାଉସୀ ଫାଷ୍ଟ ଦେଖି ମୁଁ କହିଲି, ମାଉସୀ କ'ଣ ଏତେ ଝଡ଼ିଗଲେଣି? କ'ଣ କରିବା, କାମ ପ୍ରେସର, କ'ଣ କରିବା। ତ ଭାଇ ମାନେ ଘରୁ ଏବେ ବାହାରିକି ଆସିଗଲୁଣି ସୋ ତାଙ୍କର ମନ୍ଦିର ଜାଗାକୁ। ତ ଦେଖିପାରୁଥିବେ ଭାଇ, ଏଇଟା ହେଲା ମନ୍ଦିର ଅଛି ତାଙ୍କର, ସିଦ୍ଧନାରାୟଣ ମନ୍ଦିର। ଆଉ ଏଇଟା ତାଙ୍କର ଯଜ୍ଞ ମଣ୍ଡପଟା।
ତ ଭାଇମାନେ, ଯେଉଁଠି ଭୋଜି ହେଉଛି, ରେଜିଷ୍ଟ୍ରେସନ୍ ଯେଉଁଟା ହେବ ଏଇଠି ହେବ। ତ ଅଲରେଡ଼ି ମାମାଲି ଆପଣଙ୍କୁ ସେ ଭିଡ଼ିଓ ଦେଖେଇ ଦେଇଥିଲି, ଯେଉଁଠି ହେଉଥିଲା ତାଙ୍କର କ'ଣ ହାଣ୍ଡି ଭଙ୍ଗା ହେଉଥିଲା, କାମ ହେଉଥିଲା। ତ ସେଇଠି ମମି ମନା କଲେ ରହିବା ପାଇଁ। ମୁଁ ଭାବୁଥିଲି ସେଇଠି ଭିଡ଼ିଓ କରିବା ପାଇଁ, କିନ୍ତୁ ମମି ମନା କଲେ, ନାଇଁ ସେଗୁଡ଼ା ଦେଖନ୍ତିନି ଆମେ। କ'ଣ ପାଇଁ ଥାଏ, ବିଧି ବିଧି ଥିବ। ହଁ, ତ ଆମକୁ ତ ଜଣା ନାହିଁ ହେଲା। ତ ଯଦି ଆପଣ ଜାଣିଛନ୍ତି, ଦେନ୍ ଭାଇ କମେଣ୍ଟରେ କହିବେ କ'ଣ ପାଇଁ ଦେଖନ୍ତିନି, କ'ଣ ପାଇଁ ସେ ଜିନିଷ ଥାଏ, ତ କହିବେ। ତ ଆମ ସାଙ୍ଗରେ ଏବେ ଦୁଇ ଜଣ ଭଉଣୀ ଅଛି, ଇଏ ମାମାଲି ଆଉ ଇଏ ଅଛି। ଏ ତୋ ନାଁଟା କ'ଣ କିରେ? ତୋ ନାଁଟା ଭୁଲିଗଲି। ହଁ, ଗୁଡ୍ଡୁ, ରାଇଟ୍, ଗୁଡ୍ଡୁ ଅଛି। ତ ଇଏ ଅଛି ଗୁଡ୍ଡୁ, ତ ଇଏ ଅଛି ଆମ ଓମ୍ ଅଛି।
ଜାଣିଛ ତ?
ହେଲା ଚୁଇଁଟା। ତ ଭାଇମାନେ, ଏବେ ଆପଣଙ୍କୁ ଗୋଟେ ଭଲ ଜାଗା ଦେଖୁଛି ଭାଇ। ଭାଇ ବଢ଼ିଆ ପ୍ଲେସ୍ ଭାଇ। ଭାଇ ଯେଉଁ ଯେବେ ମୁଁ ଆସେ ଭାଇ, ଏଠି ଆସେ ଭାଇ, ଭଲ ଲାଗେ ମୋତେ ଏଠି ବସିବା ପାଇଁ। ତ ଭାଇ ୟାର ଯେଉଁ ଜାଗାଟା ଦେଖିବା, ନଦୀ ମୁହାଣରେ ତାଙ୍କର ଗାଁଟା। ଭାଇ ଦେଖନ୍ତୁ ଭାଇ ଜାଗା, ଭାଇ ଦେଖନ୍ତୁ ଭାଇ କ'ଣ ହେଇଛି ଭାଇ। ଆସନ୍ତୁ ଭାଇ, ସିଆଡ଼େ ଯିବା। ଏଠି ଭାଇ ଗାଈ ଫାଇ ମଣିଷ ମଣିଷ ସବୁ ଟଟି ଫଟି କରୁଛନ୍ତି ଭାଇ। ତ ଟିକେ ଆମକୁ ଦେଖିକି ଯିବାକୁ ପଡ଼ିବ। ସରୁ ବାଲି ଭାଇ ଦେଖିବ ଟିକେ, ପୁରା ସରୁ ବାଲି ଭାଇ।
ଟିକେ ବାଲିଟାକୁ ଟିକେ ମସ୍ତି କରିବା।
ଟିକେ ଆଉ ଗୋଟେ କଲୁ, ୱାନ୍ସ ମୋର୍।
Once more. ଏଠି ବି ପକେଇବା once more।
ଏମିତି ଥାନ୍ତି ଭାଇ ଗୁଡ଼ାକ ଏମିତି ଖେଳିବା ପାଇଁ ନା ରେ, ଭଲ ଲାଗେନି?
Guys, ଦେଖ।
ଛୋଟ ଭାଇ, ଆମେ ବି ଛୋଟବେଳେ ଏମିତି ଖେଳୁଥିଲୁ। ବାଲି ଥିବ ମାନେ ପକେଇବୁ ସେଇ ଭିତରକୁ। ଯଦି ଭାଇ ମାନେ ଆପଣଙ୍କୁ କେମିତି ଲାଗେ, ମାନେ ଏମିତି ଛୋଟବେଳେ ଆପଣଙ୍କର ସ୍ମୃତି କ'ଣ ଅଛି ବାଲିକୁ ନେଇକି ପାଣି ଭିତରେ ପକେଇବାର? ଯଦି ପକେଇଛନ୍ତି ଭାଇ, କମେଣ୍ଟରେ କୁହନ୍ତୁ, ହଁ ଭାଇ ମୁଁ ବି ପକେଇଛି। ତ ଭାଇ ମୁଁ ବି ଜାଣିପାରିବି, ହଁ ମୋ ସାଙ୍ଗରେ ବି ଆପଣ ବି ପକେଇଛନ୍ତି। ତ ଏଇଠି ମୋ ଭାଇ, ମୋ ତ ଭାଇ ବୟସ ହେଇଗଲାଣି, କିନ୍ତୁ ମୋ ଭାଇ ମୋ ଖେଳିବ ବାଲି ପକେଇବ ଖେଳେ।
ଦେଖ, ଆରେ ସିଆଡ଼େ ଦେଖ, ଦାନ୍ତ ଭାଙ୍ଗି ଯାଇଛି।
ତା ଦାନ୍ତ ଭାଇମାନେ ସେଦିନ ଆଇସ୍କ୍ରିମ୍ ଖାଇ ଦାନ୍ତ ଭାଙ୍ଗିଦେଲା।
ଆଇସ୍।
ଏ ଭାଇ, କେମିତି ଅଛୁ ଆମ ଭାଇଆ? ତ ଭାଇମାନେ, ଏଇଠି ମୋ ଭାଇ ଆସି ପହଞ୍ଚିଗଲା ଗୋଟେ ଭାଇ, ଆଉ ଯିଏକି ଆମର ବୁଲିଥିଲା ନା। ଏ ମାଉସୀ।
ଦେଖିଲି, ଯାଇକି ଦେଖିକି ଆସିବୁ ଯାଇକି।
ମଉସା କୋଉଠି ଅଛନ୍ତି? ତ ଭାଇମାନେ, ଏଇଠି ମୋ ମାଉସୀ ଆସି ପହଞ୍ଚିଗଲା ହେଲା, ଲକ୍ଷ୍ମୀ ମାଉସୀ ଯାହା ସେ କହୁଥିଲେ। ଏଇଠି ମୋ ଆଈ। ଆଈ, କେମିତି ଅଛ କହ?
ଆଇ ଭଲ ଅଛି।
ଆଈ, ତମେ କେମିତି ଦେଖୁଛି?
ହଁ, ଟିକେ ନାତିଆ ଫଟୋ ଉଠଉଛି, ଟିକେ ଭଲ ଦେଖିବନି।
ଅନ୍ୟ ମାଉସୀ, ବହୁତ ଦିନ ପରେ ଦେଖା ହେଲା। ତ କେମିତି ଅଛନ୍ତି? ହଁ, ଭଲ ଅଛନ୍ତି ତ? ଏ ଅଜୟ କାହାନ୍ତି? ଏଇଠି ହେଲା।
ଦେଖିବାକୁ ଦେଖ।
ଏଇ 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 ଏଇ।
ଏଇ ହାଇ ହାଇ କର, ହାଇ।
ଏ ତ ନା କ'ଣ?
ମୁଁ ଟିକେ ବଡ ହେଇଛି।
ଭାଇମାନେ, ଏଇଠି ସମସ୍ତେ ଆମର ଭାଇ ଯେତିକି ଫ୍ୟାମିଲି ମେମ୍ବର ଅଛି ସବୁ ଏଇଠି ଅଛନ୍ତି। ହସ ମଜା ଚାଲିଛି, ଖୁସି ଚାଲିଛି ଭାଇ ଏମିତି ଟିକେ। ଆଉ ଭାଇ ଏଇଠି ମାଉସୀ ଆମର ୟାଙ୍କର ଆସି ଆସିକି ଦେହ ଖରାପ ହେଇଗଲା ବାଟରେ, ଆସି ବୁଟି ହେଉଛି।
ହସୁଛୁ ଦୁଷ୍ଟ ପଳେଇବେ କହିଲେଣି, ତୁ ଥା।
ମଉସା କହିଲେ ପଳେଇବେ ରାତିରେ।
ହଁ, ସେ ଯାଆନ୍ତୁ, କହିବେ ମଉସାକୁ ତମ ଗାଡ଼ିଟାକୁ ଧରିକି ଆଇଛ, ଆମେ ଯିବୁନି, ତୁ ପଳ।
ଅଜା ଗୋଡ଼େ ହେଲା ଅଜା। ହଁ, ତ ଭାଇମାନେ, ଏଇଟା ଅଛନ୍ତି ଆମ ଅଜା। ଅଜାଙ୍କ ଦେହ ମଝିରେ ଖରାପ ହେଇଥିଲା ବି। ଅଜା, ଦେହ ଏବେ କେମିତି ଅଛି?
ହଁ, ଭଲ ଅଛି।
କଣ ଗଞ୍ଜି ଫଞ୍ଜି ପିନ୍ଧିକି?
ହଁ।
କଣ ଏଇ ଅବସ୍ଥା?
ଗଞ୍ଜି।
बड़ा हरामी हो बेटा।
କହିବା ପୂର୍ବରୁ ଷ୍ଟାର୍ଟ ହେଇଗଲା। ଦେହ ଭଲ ହେଇଗଲାଣି? ଦେହ ପୁରା ଭଲ ହେଇଗଲାଣି?
ଯାତ୍ରା ଆମର ସତରେ ଯାତ୍ରା ରହିଛି ବା।
ସତରେ ହେ ଭାଇ। କୋଉଟା? ଏଇ ସାଇକେଲଟାକୁ? ଏଇ ସାଇକେଲ ବସି ନେଇଯିବ ଭାଇ।
ସେ ଖାଲି ମୋ ଦୋଷ ଦଉଛି, ମୁଁ କେତେବେଳେ
ନାଇଁ, ସେ ସାଙ୍ଗେ ସାଙ୍ଗେ ଆଇଛି। ମୁଁ ତାକୁ ଫୋନ କଲି, ସାଙ୍ଗେ ସାଙ୍ଗେ ଆଇଛି। ତମ କାମ ସରିଲା, ସାଙ୍ଗେ ସାଙ୍ଗେ ଆଇଛି।
ତ ଭାଇମାନେ, ଆମେ ସବୁ ଗଲେଣି ଚାଲି ଚାଲିକି ଆମର। ଏଠି କିଛି ଲୋକ ଏଠି ସବୁ ଠିଆ ହେଇଛନ୍ତି। ଚାଲ ଏଇଠି ଚାଲ ଛୋଟ ବଚ୍ଚା। ଏମାନେ ଗାଡ଼ି ଆସି ପହଞ୍ଚିଗଲା ଏଇଠି। ତ ଭାଇମାନେ, ମଉସା ମାଉସୀ ପଳେଇ ଆସିଲେଣି ଏଠି। ତ ଦେଖିପାରୁଥିବେ, ତ କ୍ୟାମେରାମ୍ୟାନ୍ ଆମର ଠିଆ ହେଲେଣି ଫଟୋ ଉଠିବା ପାଇଁ। ତ ଆମ ଭାଇ ଏଇଠି ଫଟୋ ଉଠିବା ପାଇଁ ରେଡ଼ି ହେଲେଣି ସେ। ଓକେ, ତ ହଁ, क्या हो रहा है? ଚାଲ ଭାଇମାନେ, ଏଇଠି ଦେଖିବା। ଓକେ, ଚ ଭାଇମାନେ, ଯିଏ ଫଟୋ ଉଠେଇ ଅଛି ଚାଲ ଯା, ଫଟୋ ଉଠେଇ ଦିଅ ସେ ଆସିଲା ପୂର୍ବରୁ। ଓକେ, ଦେଖିବେ ଗଳି ପଡ଼ିବ ଯଦି ଗଲା। ତ ଭାଇମାନେ, ଏବେ ଫଟୋ ସୁଟ୍ ଚାଲିଛି, ଫଟୋର ଭିଡ଼ିଓ। ସୋ ଭାଇମାନେ, ଏଇଠି ଆମ କିଛି ଭାଇ ଦେଖାହେଲେଣି, କୁନି କୁନି ଭାଇ। ହାଏ ଭାଇ କହିଦିଅ ଟିକେ। ହାଏ ହାଏ। ସୋ ଏ ତମେ ଏଇ ପାଖାପାଖି ରହୁଛ? ଏଇ ପାଖରେ ଘର? ଓକେ।
ତ ଭାଇମାନେ ଏଇ ପାଖାପାଖି ରହୁଛନ୍ତି ଭାଇମାନେ। ତ ଭାଇମାନେ ଏଇଠି ଆସି ପହଞ୍ଚିଲା ବେଳକୁ ଦେଖନ୍ତୁ, ଏମାନେ କିଏ ବାହାରି ନାହାନ୍ତି। ଦେଖନ୍ତୁ, ଅନି ମାଉସୀ ମାନେ ରେଡି ହେଲେଣି, ମାମି ରେଡି, ମାଉସୀ କ'ଣ ଇଏ କ'ଣ ରେ?
ଆମ ଛୋଟ ଭାଇ ବ୍ଲଗ ହେଇଛି ନା କର।
ନା।
Are you comedy me?
ତୁ ଭଲ ସେ
ତ ଆମର ଆଈ ଅଛି ଏଇଠି, ଆମ ମାମାଲି ଏଇ। ଇଏ ଭାଇ, ଇଏ କ'ଣ? ଇଏ କ'ଣ ଭୂତ ହବ ନା କ'ଣ ଏଇଠି? ହାଁ? ଇଏ ଲଗେଇକି ଭୂତ ଭଳିଆ ହେଲାଣି। ଇଏ କ'ଣ?
ସବୁ ଲଗେଇ ଦେ ପାଉଡର ତୁ।
ଏଇ ହେଲେ ମାଉସୀ, ଇଏ କ'ଣ ଅବସ୍ଥା?
ରହ, ସବୁ ମାଦେ ତୁ କେନ୍ ବେତ।
ହେଲେ ମାଉସୀ, ବାହାଘର କାହାର ହଉଛି? ମତେ ଲାଗୁଛି ତାର ହଉଛି ନା ତମର ହଉଛି?
ବାପା ସାଥିରେ ମୋର ହବା ପାଟି କରୁନି।
नहीं, ये लोग कहां से आते हैं ये?
ଘୋଷାଡ଼ିକି ଆଣେ।
ଯା, ମୋ ବାପାକୁ କହିବୁ ଯା।
କୋଉଠି ଅଛି କହିଲୁ?
ଯା, ବାପାକୁ କହିବୁ ଯା।
ତୋ ବାପା କହିଲେ ଏବେ ତ ଘୋଷାଡ଼ି।
ହେଲେ ପବିତ୍ର ମଉସା କଣ କରିବେ ଲାଷ୍ଟକୁ? ଏଇ।
ଏରା ମତେ ଭଲ ପାଉନି, ମୁଁ ତାକୁ ଭଲ ପାଉନି।
କିଏ?
ହଁ, ଆମେ ନା ଏଇ ଟିକି ବାହାଘର ଉଠେଇଥିଲେ ହେଲେ ଏବେ ଯାକ ଅଛି ମୋ ମୋବାଇଲ।
କିଏ କିଏ?
ତୋ ବୋଉର ମୋର।
ଆଉ ଇଏ କୁଆଡେ ଯିବେ? ଆମ ପବିତ୍ର ମଉସା ଲାଷ୍ଟକୁ କଣ କରିବେ?
ଏ ଗୋଟେ ଗାଈ ଚୋରି।
ସେ ସେମିତି ମଦ ପିଇକି ହେଲାଣି, ପୁଣି ଆଉ ତମ ପାଇଁ ଲାଷ୍ଟକୁ ଝୁରି ଝୁରିକି।
ନାଇଁ, ଝରିବନି ମତେ। ସେଇଟା ତାଙ୍କୁ ଆଣୁନି, ମୁଁ ଯୁଆଡେ ଗଲେ ମୋ କଥା ମୁଁ ବୁଝୁଛି ବୁଲି ବୁଲି।
ଏ ଭାଇ, ତ ଭାଇମାନେ ଚାଲନ୍ତୁ, ଏମାନେ ସବୁ ରେଡି ହେଇଗଲେଣି। ଆଉ ଖାଲି ଅଛନ୍ତି ଅସନ ମାଉସୀ ଯାଇଛନ୍ତି ଟିକେ, ସେ ରେଡି ହେଲା ପରେ ଭାଇ ଆମେ ଯିବୁ କୋଉଠିକି? ଯୋଉଠି ହେଉଛି ଆମର ରହିଯା, ଯୋଉଠି ଆମର ହେଉଛି ଷ୍ଟେଜ୍ ଯୋଉଠି ହେଇଛି ଆପଣ ଦେଖିଲି, ସେଠି ଯୋଉ ଫଟୋ ହବ ଉଠା ଉଠି କରିବୁ ଆମ ଫ୍ୟାମିଲି ସାଙ୍ଗରେ ମିଶିକି। ଦେନ୍ ପୁରା ଖାଇବା ପିଇବା କରିକି ପୁଣି ରାତିରେ ଆମେ ବାହାରିଯିବୁ। କେତେବେଳେ ବାହାରିକି ଯିବା?
କେତେ ପାଉଡର ଲଗଉଛୁ ଦେଖିଲୁ? 10:30।
ଏ ଅଙ୍କିତା ଉଠା, କେତେବେଳେ ଯିବା?
ଭୋଜି ତ ସରି ସେତେବେଳେ ଯିବୁ।
ଓକେ, 11ଟା। ସୋ ଭାଇ और ଭଉଣୀମାନେ, ଏଠି ସମସ୍ତେ ଆସି ପହଞ୍ଚିଗଲେଣି, ସମସ୍ତେ ଆମ ଫ୍ୟାମିଲି ମେମ୍ବର। ସୋ ଏଇଠି ସମସ୍ତେ ଯିବେ ଉପରକୁ ଯେ ଫଟୋ ସୁଟ୍ କରିବା ପାଇଁ। ତ ଗୋଟେ ଫଟୋଟା ଆପଣଙ୍କୁ ସେଇଠି ମିଳୁଛି। ଆସିନାହାନ୍ତି? ଓକେ, ସେମାନେ ଦୁଇ ଜଣ ଆସିଲା ପରେ ସମସ୍ତେ ଯିବେ ଉପରକୁ, ଭିଡ଼ିଓ ଟିକେ କରିବୁ, ଦେନ୍ ତାପରେ ଫଟୋ ଟିକେ ଉଠେଇକି ଆସିବୁ। ତ ଆମ ଫ୍ୟାମିଲି ସବୁ ଗଲେ ଉପରକୁ ଏବେ ଫଟୋ ଉଠେଇବା ପାଇଁ।
हम भी जा रहे हैं।
जा रहे हैं क्या? चलो, कब जाएंगे? ଷ୍ଟାର୍ଟ ହେଇଗଲାଣି, ପିଲାମାନେ ସବୁ ଖାଇସାରିଲେ, ଖାଉଛନ୍ତି। କିଛି ଲୋକ ଖାଇଗଲେଣି, କିଛି ଲୋକ ଖାଉଛନ୍ତି। ଭାଇମାନେ, ଏବେ କିଛି ପିଲାମାନେ ଖାଉଛନ୍ତି, ତାଙ୍କୁ ପଚାରିବା ଖାଇବା କେମିତି ଲାଗୁଛି ବୋଲି, ତାଙ୍କଠୁ ରିଆକ୍ସନ୍ ନେବା। ତ ଭାଇମାନେ, କେମିତି ଲାଗୁଛି ଖାଇବା? ଓକେ, କ'ଣ କ'ଣ ଖାଉଛ?
ଭାଇ, ଚିଲକୋବି, ଖଟା, ପନିର, ଚିକେନ।
ଓକେ, କୋଉଟା ବେଶୀ ଭଲ ଲାଗୁଛି?
ସବୁ ଦିଅ ଭଲ ଲାଗୁଛି।
ଭଲ ଲାଗୁଛି ତ ଖାଇବା? ତମେ ଖାଇସାରିଲଣି? ଖାଇନ? ତମ ପାଇଁ?
ବର ହେଲା ପଛେ ଖାଇବି।
ବର ହେଲା ପଛେ ଖାଇବୁ। ସେ କହି କହିକି ପଛକୁ ପଳେଇଲାଣି।
ऐसे तो नहीं होता है।
ସो ଭାଇମାନେ, ଯଦି ଦେଖିବି କ'ଣ କ'ଣ ଖାଇବା ହେଇଛି, ଏ ଭାତ ହେଇଛି, ଡାଲି, ରୁଟି।
ଗାଉଁଲି ଆଉ।
ଗାଉଁଲି ଲୋକ ଗାଉଁଲି କଥା କହିବି ନା କ'ଣ ଓଡ଼ିଆ କଥା କହିବି ନା କ'ଣ ଭାଇ କହିଲ? ଏ ଚାଲେ ଆଗରେ ସବୁ କି ହେଇଛି। ଏପଟେ ତ ଭାଇ କ୍ଷୀରି ଭାଇ ଯେଉଁ ରେଟ୍ ସଜେଇଛନ୍ତି ଭାଇ ଦେଖନ୍ତୁ, ହଁ, ଅଲଗା ଲେଭେଲ୍ ପୁରା ସଜେଇଛନ୍ତି। ତାପରେ ଭାଇ ସେପଟେ ବି ଅଛି ଖାଇବା। ଅଲମୋଷ୍ଟ ଭାଇ ଦେଖିବା ତ ଲୋକ କେତେ ହେଲେଣି। ମାଉସୀ?
ଏଇଟା ଘାଣ୍ଟ ତରକାରୀ।
ଏଇଟା ଘାଣ୍ଟ, ଏଇଟା ଭାଇ ମାଛ, ଗୋଟେ ଚିକେନ୍ ଅଛି।
ଏଇଟା ମାଛ
ଆଉ ଖାଇବି, ମାଉସୀ ସାଙ୍ଗରେ ଖାଇଦେବି। ଆଉ ଅଲରେଡ଼ି ମୋ ପାଇଁ ଥାଳି ମାମାଲି ନେଇକି ଆସିଲା। ମାମାଲି।
ଆରେ ଆରେ।
ଯା ସବାଇ ଖାଇବା କେମିତି ଅଛି? ମୁଁ ଏଇଠି ତ ଦୁଇ ଜଣ ଅଛନ୍ତି, କାହା ସାଙ୍ଗରେ ଖାଇବି? ଅଲରେଡ଼ି ଫଟୋ ଉଠେ ତ ର ଖାଇସାରି ଉଠେ ତ ସାଢ଼େ ତ ଗୋଟେ ଟେଷ୍ଟ କରିବା ତ ଲାଷ୍ଟ ଏମିତି ରାଗିବ ଗୋଟେ। ତ ଭାଇ ଟେଷ୍ଟ ତ ଭାଇ ମସ୍ତ ଅଛି। ଏ ଖାଇବା କେମିତି ଲାଗୁଛି ରେ? ଭଲ ଲାଗୁଛି? ହୁଁ, ଜବରଦସ୍ତ। କମ୍ ଖାଇବା କେମିତି ଲାଗୁଛି?
ସେପଟ ସାଇଡ୍।
ତ ମାଉସୀ ଗୁଡ଼ା ସବୁ ବାହାରି ଗଲେଣି, ବାହାରେ ଅଛନ୍ତି, ସେଠି ଖାଇଲା ପରେ ଦେଖିବା ତମ। କୋଉଠି ସେମାନେ? କୋଉଠି ଆସିନି। ଏ ଖାଇବା କେମିତି ଲାଗୁଛି କୁହ ସମସ୍ତେ। ମାଉସୀ କେମିତି ଲାଗୁଛି?
ଭଲ ଲାଗୁଛି।
ଅନ୍ୟ ମାଉସୀ ଗଲେ ଭଲ ହେଇଛି। ଏ ଟିକି ମାଉସୀ, ଟିକେ ବ୍ୟସ୍ତ ରହିଛି। ଖାଇବା କେମିତି ଲାଗୁଛି ଗୁଡୁ? ସେ ଗୁଡୁ ଟିକେ ମୁହଁଟା ଦେଖିଲୁ। ସମସ୍ତେ ଭାଇ ଖାଇ ଚାଲୁଛନ୍ତି। ଭାଇ ମୁଁ ଆଗ ଯାଏ ଖାଇଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଭାଇ କେମିତି ଲାଗୁଛି ଆପଣ କହିବେ। ହେଇ ଏ ଟୋକା ଖେଳିଲା ବେଳେ ପଡ଼ିଗଲା କିରେ। ଆରେ ତୁ ଅଧିକ ଖାଇ ଦେଇଛୁ କିରେ, ପେଟ ଫୁଲ କରିଦେଇଛୁ।
ଆମ ପୁଅରେ ଏଇପଟେ।
ରହ, ତୋ ପୁଅ କଥା କହନା, ପେଟ ଫୁଲ କରିଦେଇଛୁ, ଦେଖ ଚାଲି ପାରୁନି। ଆରେ ଭାଙ୍ଗ ଟିକେ ମାରିଦେଇଛୁ କିରେ। ଦେଖ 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 ମାଉସୀ, ଦେଖ ତୋ ପୁଅ କଥା। ସୋ ଏଇନେ ଏଇଠି ସମସ୍ତେ ଅଛନ୍ତି, ଏବେ ଫଟୋ ସୁଟ୍ ଚାଲିଛି, ତାପରେ ଆଉ କିଛି ସମୟ ପରେ ଆମେ ବାହାରି ଯିବୁ। ଚାଲ। ସୋ ଭାଇମାନେ, ଫଟୋ ସୁଟ୍ ଏବେ ସବୁ ସରିଲା, ଏବେ ମୁଁ ବାହାରି ଯାଉଛି ଘର ପାଇଁ। ଏବେ ଟାଇମ୍ ହେଲା ଅଲମୋଷ୍ଟ 10:30 ହେଲାଣି ଭାଇ। କାଲି ପୁଣି ମୋ ଅଫିସ୍ ଅଛି, ବାହାରି ଯାଏ।
ବହୁତ ଫଟୋ ସୁଟ୍ କଲୁ, ବହୁତ ମଜାମସ୍ତି ହେଲା ଭାଇ। ସୋ ଭାଇ ମାନେ, ଭିଡ଼ିଓ ଏଠୁ ମୁଁ ଏଣ୍ଡ କରୁଛି ଗାଡ଼ି ଭିତରେ ବସିକି। ଷ୍ଟାର୍ଟ ହେଇଥିଲା ଗାଡ଼ି ଭିତରେ, ଏଣ୍ଡ ହେବ ବି ଗାଡ଼ି ଭିତରେ। I Hope guys, ଯଦି ଭିଡ଼ିଓ ଭଲ ଲାଗିଥିବ ଏଇ ଆମର ମାଉସୀର ରିସେପସନ୍ର, ମାଉସୀ ତାର ମାନେ ମଉସା ଟାଇପ୍ର ହେବ ଆମର। ସୋ ମଉସାଙ୍କ ରିସେପସନ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ଭିତରେ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ଗୋଟେ ନୂଆ ବ୍ଲଗ୍ସରେ, ନୂଆ video. Till then, tata, bye, see you for next vlog. Sign out Pratap, good bye guys. Chalo.